ନିଜର କ୍ଷମତା ହେଉଛି ନିଜର ସମ୍ମାନ। କ୍ଷମତା କାହାଠାରୁ ଜାହିର କରାଯାଏ ନାହିଁ, କ୍ଷମତା ସଦାବେଳେ ହାସଲ କରାଯାଇପାରେ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ବର୍ତ୍ତମାନ ଚ୍ୟାନେଲରେ ଆମର ହାଫ୍ ଇୟର ପ୍ରେଡିକ୍ସନ୍ ଚାଲିଛି, ଅର୍ଥାତ୍ ଆପଣଙ୍କର ଜୀବନର ଅଧା ବର୍ଷର ଭବିଷ୍ୟତ, ଅର୍ଥାତ୍ ଅଗଷ୍ଟ 2024ରୁ ଡିସେମ୍ବର 2024, ଏହି 6 ମାସ କିପରି କଟିବ, କିପରି ସମୟ ରହିବ ଏବଂ ଏହି 6 ମାସରେ ନବଗ୍ରହ କ'ଣ ସବୁ ଫଳ ଦେବାରେ ସକ୍ଷମ ହେବେ, ଏହି 6 ମାସରେ ମୀନ ରାଶିରେ କ'ଣ ପରିବର୍ତ୍ତନ ଆସିବ, କ'ଣ ନେଗେଟିଭ୍ ପଜିଟିଭ୍ ରହିବ, କ'ଣ କିଛି ନୂଆ ସଫଳତା ମିଳିବ କି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବିବାହ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, ସେସବୁ ମଧ୍ୟ ଆମେ ଆଜି ଆଲୋଚନା କରିବା। ଯଦି ଜାତକ ପରାମର୍ଶ ଚାହୁଁଛନ୍ତି, ଚ୍ୟାନେଲର ଡେସ୍କ୍ରିପସନରେ ନମ୍ବର ଅଛି, ନିଶ୍ଚୟ ମେସେଜ କରନ୍ତୁ। ଆପଣଙ୍କର ଅଗଷ୍ଟ ମାସଠାରୁ ପ୍ରଥମ ଘରେ ଅର୍ଥାତ୍ ଫାର୍ଷ୍ଟ ହାଉସ୍ରେ ରାହୁ, ସେକେଣ୍ଡ ହାଉସ୍ରେ ମଙ୍ଗଳ, ଥାର୍ଡ଼ ହାଉସ୍ରେ ଦେବଗୁରୁ, ଫୋର୍ଥ ହାଉସ୍ରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ମିଶିକି ଅଛନ୍ତି। ଆପଣଙ୍କର ଫିଫ୍ଥ ହାଉସ୍ରେ ବୁଧ ଏବଂ ସେଭେନ୍ଥ ହାଉସ୍ରେ କେତୁ ଏବଂ 12th ହାଉସ୍ରେ ଆପଣଙ୍କର ଶନି। ଅର୍ଥାତ୍ ମୀନ ରାଶିର 12 ନମ୍ବର ଘର ହେଉଛି ଶନିଙ୍କର ଘର ଏବେ ଚାଲିଛି, ଯଦ୍ୱାରା ଏବେ ଆପଣଙ୍କର ଶନି ସାଢେ଼ ସାତ ବି ସମୟ ଚାଲିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ମୀନ ରାଶିର ପ୍ରଥମ ଚରଣରେ ଶନିଙ୍କର ସାଢେ଼ ସାତ ଚାଲିଛି। ଗ୍ରହଙ୍କର ଗୋଚର ଅନୁସାରେ କୌଣସି ସମସ୍ୟା ତ ନାହିଁ, କିନ୍ତୁ ଆପଣଙ୍କର ଗୁରୁ ଯେମିତିକି ତୃତୀୟ ଘରେ ଭଲ ପରିସ୍ଥିତିରେ ନାହାନ୍ତି। ତୃତୀୟ ଘର, ଷଷ୍ଠ ଘର ଏବଂ 12 ନମ୍ବର ଘର, ଏଇ ତିନୋଟି ଘରକୁ ଭଲ ସ୍ଥାନ ଶାସ୍ତ୍ରରେ ମାନନ୍ତି ନାହିଁ ବିଶେଷ କରି। ତ ଗୁରୁ ଆପଣଙ୍କର ଗୋଟିଏ ଭଲ ଗ୍ରହ ତୃତୀୟ ଘରେ ଅଛନ୍ତି, ତ ଦ୍ୱାରା ହେଇପାରେ ଗୁରୁ ଆମର ମୋଟାପଣ, ଚର୍ବି ଏସବୁ ଦର୍ଶାଇଥାନ୍ତି, ତ ମୋଟାପଣ ଅଧିକ ହେବ, ହୋଇପାରେ ପେଟ ସମସ୍ୟାକୁ ନେଇ ବହୁତ ଚିନ୍ତା ରହିବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଖରାପ ହୋଇଯିବ। କିନ୍ତୁ 6 ମାସ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ଭଲ ରହିବ ନାହିଁ। ଏହି 6 ମାସ ମଧ୍ୟରେ ଆପଣଙ୍କୁ ଛୋଟ ଛୋଟ ହସ୍ପିଟାଲ, କ୍ଲିନିକ୍ ପାଇଁ ଟ୍ରାଭେଲ୍ କରିବାକୁ ହେବ। ଆପଣ ଅତ୍ୟଧିକ କ୍ଳାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ ସେପ୍ଟେମ୍ବର ଯାଏଁ ରହିବ, କାରଣ ଆପଣଙ୍କର ବିଦ୍ୟାର୍ଥୀଙ୍କ ଘର ପଞ୍ଚମ ଘର, ଯେଉଁ ଘରେ ଏବେ ବୁଧ ଅଛନ୍ତି। ତ ହେଇପାରେ ସେପ୍ଟେମ୍ବର ସମୟ ମଧ୍ୟରେ ଆପଣ ଯଦି କୌଣସି ଏକ୍ଜାମ୍ ଦେବେ ବା କୌଣସି ଆଡ଼ମିସନ୍ ନେବାକୁ ଚାହିଁବେ, ସେ ସବୁରେ ଆପଣ ସଫଳ ଅନୁଭବ କରିବେ। ଅଧିକ ଚିନ୍ତା କାରଣରୁ ବିଦ୍ୟାର୍ଥୀମାନେ ଅକ୍ଟୋବର ଠାରୁ ଡିସେମ୍ବର ମଧ୍ୟରେ ଅଧିକ ଚିଡ଼ଚିଡ଼ା ସ୍ୱଭାବ ରହିବ। ନିଜକୁ ବିଶ୍ରାମ ଦେବା ପାଇଁ ଚେଷ୍ଟା କରିବେ, କିନ୍ତୁ ମନେ ରଖନ୍ତୁ, ସଫଳତା ବିଶ୍ରାମରେ ନୁହେଁ, ଅବିଶ୍ରାନ୍ତ କ୍ଳାନ୍ତିରେ ଥାଏ। ରାହୁଙ୍କର ଆପଣଙ୍କର ପ୍ରଥମ ଘରେ ରହିକି ପଞ୍ଚମ ଘରକୁ ଦୃଷ୍ଟି ଦେବେ, ଯଦ୍ୱାରା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର କ୍ୟାରିୟରକୁ ନେଇ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିବେ। ପାଠପଢ଼ାକୁ ନେଇ ଆପଣ ଅଧିକ ସେହି ସମୟରେ ଚିନ୍ତିତ ରହିବେ। ସମୟଟି ହେଉଛି ଅକ୍ଟୋବରରୁ ଡିସେମ୍ବର, କିନ୍ତୁ 2024 ଶେଷ ସମୟଟି ଟିକେ ପାଠପଢ଼ା ଖରାପ ହୋଇପାରେ। ଲଭ୍ ରିଲେସନ୍ କଥା ଯଦି କହିବାକୁ ଗଲେ, ଆପଣଙ୍କ ପଞ୍ଚମ ଘର ଲଭ୍ ରିଲେସନ୍ କଥା ମଧ୍ୟ କହିଥାନ୍ତି। ଶନିଙ୍କର ସାଢେ଼ ସାତ ସମୟ, ତ ସାବଧାନ ରୁହନ୍ତୁ, ମନ ପରିବର୍ତ୍ତନ ହେବ, ନିଜର ବିବାହ କରିବାକୁ ଯାଉଥିବା ପାର୍ଟନର ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ନିଜର ମନକୁ ଶାନ୍ତ ରଖିବାକୁ ଆପଣ କିଛି ବଡ଼ ପଦକ୍ଷେପ ନେବେ। ରାହୁ ରାଶିରେ, ଆପଣଙ୍କର ଲଗ୍ନ ରାଶିରେ ରାହୁ ଗୋଚର କରୁଥିବାରୁ ଲଭ୍ ଥାଇ ମଧ୍ୟ ଅନ୍ୟ ସହିତ ନିଜର ସମ୍ପର୍କ ବାନ୍ଧିବାକୁ ଆପଣ ଚେଷ୍ଟା କରିବେ। ଯେମିତିକି କହିବାକୁ ଗଲେ ଦୁଇ ଜଣଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତି ଆସିବାକୁ କୁହନ୍ତି, ଅନ୍ୟ ଜଣଙ୍କ ସହିତ ସମ୍ବନ୍ଧ ରଖିବା, ମନରେ ଶଙ୍କା ଉତ୍ପନ୍ନ ହେବ। ଏହିସବୁ 21 ଅକ୍ଟୋବର ପରେ ଆପଣ ଅନୁଭବ କରିବେ, କାରଣ ମୀନ ରାଶି ପାଇଁ 21 ଅକ୍ଟୋବର ଠାରୁ ଆରମ୍ଭ କରି ଡିସେମ୍ବର ଯାଏ ସମୟଟି ବହୁତ ଖରାପ ରହୁଛି। ଦେଖନ୍ତୁ ଆପଣ, ଚାଲନ୍ତୁ ଏବେ ଜାଣିନିଅନ୍ତୁ ଆପଣଙ୍କର ମ୍ୟାରେଡ଼ ଲାଇଫ୍ କିପରି ରହିବ। ବିବାହର ଘର ହେଉଛି ସପ୍ତମ ଘର, ଯେଉଁ ଘରେ କେତୁ ଅବସ୍ଥାନ କରୁଛନ୍ତି ଏବଂ ପ୍ରଥମ ଘରୁ ରାହୁ ମଧ୍ୟ ସପ୍ତମ ଘରକୁ ଲକ୍ଷ୍ୟ ଦେଉଛନ୍ତି ଟିକେ। ତ ଏଦ୍ୱାରା ବିବାହ ଜୀବନରେ କୌଣସି ଥାର୍ଡ଼ ପାର୍ଟିର ଦଖଲ ରହିବ। ଆପଣ ନିଜ ପାର୍ଟନରକୁ ଟ୍ରଷ୍ଟ କରିବେ ନାହିଁ। ସାଥୀକୁ ନେଇ ଜନ୍ମଭୂମି ଠାରୁ ଦୂରରେ ରହିବା ପାଇଁ ଆପଣ କଳହ ସୃଷ୍ଟି କରିବେ। ଅଧିକ ସମସ୍ୟା ହୋଇ ନପାରେ, କାରଣ ବୁଧ ଗ୍ରହ ପୁନଶ୍ଚ ଆପଣଙ୍କର ସପ୍ତମ ଘରକୁ ମଧ୍ୟ ଲକ୍ଷ୍ୟ ଦେବେ। ତ ତଦ୍ୱାରା ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କମ୍ୟୁନିକେସନ୍ ଠିକ୍ ହୋଇଯିବ, ବିବାହ ଜୀବନକୁ ପୁଣି ଥରେ ଗୋଟିଏ ନୂଆ ରାସ୍ତା ମିଳିବ। ଦେଖନ୍ତୁ, ଆପଣଙ୍କ କ୍ୟାରିୟର ଘରେ ମଙ୍ଗଳଙ୍କର ଲକ୍ଷ୍ୟ ରହିବ। ଯେମିତିକି ଆମର କ୍ୟାରିୟର ଘର ହେଉଛି ଦଶମ ଘର, ଦ୍ୱିତୀୟ ଘରେ ମଙ୍ଗଳ ଥାଇ ଦଶମ ଘରକୁ ଲକ୍ଷ୍ୟ ଦେବେ, କିନ୍ତୁ ମଙ୍ଗଳ ଏବେ ନୀଚ ଅବସ୍ଥାରେ ଅଛନ୍ତି। ମୀନ ରାଶିରେ ଦ୍ୱିତୀୟ ଘରେ ମଙ୍ଗଳ ନୀଚ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଆପଣଙ୍କର ନିଜର କର୍ମକ୍ଷେତ୍ରରେ ବହୁତ ଶତ୍ରୁ ହୋଇଯିବେ, ବସ୍ଙ୍କ ସହିତ ଆର୍ଗ୍ୟୁମେଣ୍ଟସ୍ ହେଇଯିବ, କାରଣ ମଙ୍ଗଳ ହେଉଛନ୍ତି ଗୋଟେ ଆଗ୍ରେସିଭ୍ ପ୍ଲାନେଟ୍, ଯଦ୍ୱାରା ଆପଣ ଅଧିକ ଆଗ୍ରେସିଭ୍ ହେଇଯିବେ। ବିଜନେସ୍ରେ ଆପଣଙ୍କର କଷ୍ଟମର ସହିତ ଉଚିତ ମୂଲ୍ୟବୋଧ ଆପଣ ଅନୁଭବ କରିବେ ନାହିଁ, ଯଦ୍ୱାରା ସମୟଟି ଅକ୍ଟୋବର ଠାରୁ ନଭେମ୍ବର ଯାଏ ଖରାପ ରହିବ। ଏହି ସବୁର ପରିସ୍ଥିତି ପାଇଁ ଶନିଙ୍କର ସାଢେ଼ ସାତ ସକ୍ରିୟ ସ୍ଥିତି ରହୁଛି। ତେଣୁ ଆପଣ ପ୍ରତିଦିନ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଯଦି ସାଢେ଼ ସାତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଅପେକ୍ଷା କରନ୍ତୁ। ମୁଁ ନିଜେ ଏହି ଚ୍ୟାନେଲରେ ମୀନରାଶିଙ୍କର ସାଢେ଼ ସାତ ବିଷୟରେ ଜଣାଇବି ଏବଂ ଏହି ସମୟରେ ଆପଣଙ୍କୁ କ'ଣ ସବୁ ପଦକ୍ଷେପ ବା ସମାଧାନ ଦରକାର, ସେସବୁ ମଧ୍ୟ ମୁଁ ଜଣାଇବି। ମୋଟାମୋଟି ଭାବରେ କହିବାକୁ ଗଲେ ସମୟଟି ଖରାପ ହେଉଛି ଶନିଙ୍କର ପ୍ରଭାବ ଯୋଗୁଁ। ଆପଣ ଟିକିଏ ସତର୍କ ରୁହନ୍ତୁ। ସେମିତିରେ ମୀନ ରାଶି ହେଉଛନ୍ତି ଗୁରୁପ୍ରବଣ ରାଶି ଏବଂ ଶନିଙ୍କର ସାଢେ଼ ସାତ ତାଙ୍କ ପ୍ରତି ବହୁତ ଖରାପ ସମୟ ନେଇକି ଆସିବ। ହେଇପାରେ ଜୀବନର ଛାରଖାର ସମୟଟି ଆପଣ ମଧ୍ୟ କହିପାରିବେ। ଅଧିକ ଜାଣିବା ପାଇଁ ନିଶ୍ଚୟ ଆପଣ ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଜାତକ ପରାମର୍ଶ କରନ୍ତୁ। ନିଶ୍ଚୟ ମୁଁ ଶନି ସାଢ଼େ ସାତଙ୍କର ଉପାୟ କହିବି। ଧନ୍ୟବାଦ।